ଦେଖନ୍ତୁ, ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାର କଥା କହିବା କି ଓଡ଼ିଶାର କଥା କହିବା ତ ପାଖାପାଖି 20ଟି ଜାଗାରେ ରେଡ୍ ହେଇଥିଲା। ଆପଣ ସୁନ୍ଦରଗଡ଼ର କଥା କୁହନ୍ତୁ, ବଲାଙ୍ଗୀରର କଥା କୁହନ୍ତୁ, ଟିଟଲାଗଡ଼ର କଥା କୁହନ୍ତୁ, ସମ୍ବଲପୁରର କଥା କୁହନ୍ତୁ। ପ୍ରଥମେ ଯିବା ଆମେ ସମ୍ବଲପୁରକୁ। ସମ୍ବଲପୁରର ସ୍ଥିତି ଦେଖେଇବି ଆପଣ। ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ ହୋଇଯାଇଛି। ଗତକାଲିଠାରୁ ସମ୍ବଲପୁରରେ ଆରମ୍ଭ ହୋଇଥିଲା। ଯେଉଁ 28ଟି ବ୍ୟାଗ୍ ଆସିଥିଲା, 28ଟି ବ୍ୟାଗ୍କୁ ଆସିଥିଲା, 28ଟି ବ୍ୟାଗ୍ରୁ ପ୍ରଥମେ ଯେଉଁ କିଛି ଟଙ୍କା ଗଣାଯାଇଛି ଆଉ ତାର ପରିଣାମ ପାଖାପାଖି 11 କୋଟି ଟଙ୍କା ଗଣାଯାଇଥିବା କଥା କୁହାଯାଉଛି। ଆହୁରି ବାକି ରହିଛି। ଯେହେତୁ ଯେଉଁ ଟଙ୍କା ଗୁଡ଼ିକ ଥିଲା ପୁରୁଣା ଆଲମାରି ଭିତରେ ଥିଲା, ଗୋଟେ ରୁମ୍ ଭିତରେ 10 12ଟି ଆଲମାରି ଭିତରେ ସେ ଟଙ୍କା ଗୁଡ଼ିକ ଥିଲା, ପୁରୁଣା ନୋଟ୍ ଗୁଡ଼ିକ ଥିଲା। ତ ଯେଉଁ SBI ଯେଉଁ ସବୁଠୁ ବଡ଼ କ୍ଷମତାସୀନ ମେସିନ୍, ଟଙ୍କା ଗଣା ମେସିନ୍ ରହିଛି, ସେଠି ଗଣାଯାଉଛି। କିନ୍ତୁ ଯେହେତୁ ମଏଶ୍ଚର ରହୁଛି, ଓଦାଳିଆ ରହୁଛି, ଡଷ୍ଟ ରହୁଛି, ତେଣୁକରି ମେସିନ୍ ଧୀରେ ଧୀରେ ଗଣୁଥିବାର କଥା ସାମ୍ନାକୁ ଆସୁଛି। ଆଉ ଆଜି 10ଟାରୁ ଆରମ୍ଭ ହୋଇସାରିଛନ୍ତି। ଆଇଟିର ଅଧିକାରୀମାନେ ରହିଛନ୍ତି, ଯେଉଁ ମଦ ଭାଟିର ଟଙ୍କା ତାଙ୍କର କର୍ମଚାରୀମାନେ ରହିଛନ୍ତି, ବ୍ୟାଙ୍କର 4 ଜଣ କର୍ମଚାରୀ ବର୍ତ୍ତମାନ ଟଙ୍କା ଗଣୁଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଯେ ଆହୁରି ଲାଗିବ, ଯେହେତୁ ଆସନ୍ତାକାଲି ଛୁଟି ରହିଛି, ସେକେଣ୍ଡ ସଟରଡେ ଛୁଟି ରହିଛି, ସଣ୍ଡେ ଛୁଟି ରହିଛି, ତ 2 ଦିନ ବନ୍ଦ ରହିପାରେ। ଯାହା ବ୍ୟାଙ୍କ କର୍ତ୍ତୃପକ୍ଷ କହୁଥିଲେ ଟଙ୍କା ଗଣା ବନ୍ଦ ରହିପାରେ, କିନ୍ତୁ ଆହୁରି 2 ଦିନ ଲାଗିବ, 3ରୁ 4 ଦିନ ଲାଗିବ ଏଇ ଟଙ୍କା ଗଣା। ଯଦି ସମ୍ବଲପୁରର କଥା କହିବା, ଯଦି ବଲାଙ୍ଗୀରକୁ ଆମେ ଯିବା, ତାହେଲେ ବଲାଙ୍ଗୀର ଆପଣ ଦେଖନ୍ତୁ, ଭୁବନେଶ୍ୱରରୁ ମେସିନ୍ ଆସୁଛି ଟଙ୍କା ଗଣିବା ପାଇଁ। କେତେ ମାତ୍ରାରେ ଟଙ୍କା ବାହାରୁଛି, 200 କୋଟିରୁ ଅଧିକ ଟଙ୍କା ବାହାରୁଛି। ସବୁଠାରୁ ବଡ଼ ଜିନିଷ, ଏସବୁ ଟଙ୍କା କୋଉଥିପାଇଁ ରଖିଥିଲେ ବ୍ୟବସାୟୀ? ଯେହେତୁ କୌଣସି ବ୍ୟବସାୟୀ ଟଙ୍କା ଗଚ୍ଛିତ ରଖନ୍ତି, ସେ ବ୍ୟବସାୟ ଲଗାନ୍ତି ଅଧିକ ଲାଭ ପାଇବା ପାଇଁ, କିନ୍ତୁ ଏଠି ଟଙ୍କା ବାହାରୁଛି ତ କୋଉଠି ନା କୋଉଠି କୌଣସି ରାଜନୈତିକ ଦଳର ଫଣ୍ଡିଂ କି ପାଇଁ ରଖାଯାଇଥିଲା କି ଅନ୍ୟ କିଛି କରାଯାଇଥିଲା। କିନ୍ତୁ ସବୁଠୁ ବଡ଼ ଜିନିଷ, ମୁଁ ଗୋଟେ ଟେକ୍ନିକାଲି ତଥ୍ୟ ଦେବି, ଯାହା ଆମେ ଜଣେ ଅବକାରୀ ପୂର୍ବତନ ଅବକାରୀ ବିଭାଗଙ୍କ ସହିତ କଥା ହେଉଥିଲୁ, ଅଧିକାରୀଙ୍କ ସହିତ, ତାଙ୍କର ସୂଚନା ଥିଲା ଯେ ଏମାନଙ୍କୁ ଯେତେବେଳେ ଲାଇସେନ୍ସ ଦିଆଯାଏ, ଲାଇସେନ୍ସରେ କେତେ ମଦ ସେମାନେ ପ୍ରତ୍ୟେକ ଦିନ ତିଆରି କରିବେ ତାର ଲିମିଟେସନ୍ ଥାଏ, କେତୋଟି କାଉଣ୍ଟର ତାର ଲିମିଟେସନ୍ ଥାଏ, ଆଉ ସେଇ ଅନୁସାରେ ସେମାନଙ୍କୁ ଟ୍ୟାକ୍ସ ଧାର୍ଯ୍ୟ କରାଯାଇଥାଏ। ତ ଏମାନେ ଯେଉଁ ମାତ୍ରା ଥାଏ, ଏମାନଙ୍କ 500 ଲିଟର ଗୋଟେ ମଦ ଭାଟି ଅଛି, ଏମାନେ ତାକୁ 1000 ଲିଟର କରନ୍ତି, ଆଉ ବାକି ଯେଉଁ 500 ଲିଟର ଥାଏ କୁଚିଆ ବା ଦେଶୀ ଯେଉଁ ରୁହନ୍ତି ଚୁରାରେ ମଦ ବେପାରୀ ତାଙ୍କୁ ବିକିଥାନ୍ତି। ଆଶା କରାଯିବ ହୁଏତ ବୋଧେ ସେ ଟଙ୍କା ହେଇଥାଇପାରେ, ଯାହା ପରବର୍ତ୍ତୀ ଅବସ୍ଥାରେ କିଛି ରାଜନୈତିକ ବ୍ୟକ୍ତି କିମ୍ବା କିଛି ରାଜନୈତିକ ଦଳକୁ ମଧ୍ୟ ଫଣ୍ଡିଂ କରିବାର ହେବାର ସମ୍ଭାବନା ବା ଚର୍ଚ୍ଚା ହେଉଛି। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ଗଣତି ଚାଲିଛି। ଆପଣ ସମ୍ବଲପୁର କୁହନ୍ତୁ, ବଲାଙ୍ଗୀରର କଥା କୁହନ୍ତୁ ଓ ଅନ୍ୟ ଅଞ୍ଚଳର କଥା କୁହନ୍ତୁ, ସବୁ ଅଞ୍ଚଳରେ ବର୍ତ୍ତମାନ ଟଙ୍କା ଗଣତି ଚାଲିଛି। ଟଙ୍କାର ପରିଣାମ ଧୀରେ ଧୀରେ ବାହାରୁଛି। ଗତକାଲି ଯାହା ସମ୍ବଲପୁରରେ ହେଇଥିଲା ତା ପାଖାପାଖି 11 କୋଟି ଟଙ୍କା କୁହାଯାଉଛି। ବଲାଙ୍ଗୀରରେ କୁହାଯାଉଛି ଯେ ପାଖାପାଖି 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାହାରିବ। ସ୍ୱସ୍ତିକା।
ନିହାତି ଭାବରେ ବିଷ୍ଣୁ, କୁହାଯାଉଛି ଯେ 200 କୋଟିରୁ 300 କୋଟିରୁ ଅଧିକ ଟଙ୍କା ହୁଏତ ଗଣାଯାଇପାରେ, କାରଣ 252 କୋଟି ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି। କିନ୍ତୁ ଇଡି ହାତକୁ ଯଦି ତଦନ୍ତ ଭାର ଯାଏ, ତାହେଲେ ହୁଏତ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରେ, କାରଣ ଇଏ ରେଡ୍ ହେବା ପରେ ଗୋଟେ ରାଜନୈତିକ ଲିଙ୍କ ବା ପଲିଟିକାଲ ଲିଙ୍କର କଥା ମଧ୍ୟ ଉଠୁଛି।
ଦେଖନ୍ତୁ, ଆମେ କହିପାରିବା ନିହାତି ପକ୍ଷେ, ଯେହେତୁ ଆପଣ ଯେତେବେଳେ ଜଣେ ବ୍ୟବସାୟୀ କରୁଛି, ସେ ପଲିଟିକାଲ ଲିଙ୍କ ନିହାତି ଥିବ। ଯେହେତୁ ଏଇ ଯେଉଁ ବ୍ୟବସାୟ, ଏ ବ୍ୟବସାୟ ଅଧିକରୁ ଅଧିକ ଗଣ୍ଡଗୋଳ ଥାଏ, ସୁରକ୍ଷା ଦରକାର ପଡ଼ିଥାଏ, ତ ପଲିଟିକାଲ ଲିଙ୍କ ଥିବ। କିନ୍ତୁ ଏ ଟଙ୍କାର କନେକ୍ସନ କ'ଣ ରହିଛି ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ, ଯେତେବେଳେ ଇଡି ଏ ଘଟଣା ତଦନ୍ତ କରିବ। ଇଡି ଯେତେବେଳେ ଘଟଣା ତଦନ୍ତ ଯଦି କରେ, ତାହେଲେ ଆହୁରି ତଥ୍ୟ ବାହାରିବ, କେଉଁ କେଉଁ ଅଧିକାରୀମାନଙ୍କ ଟଙ୍କା ଲାଗିଛି କି ଏ ବ୍ୟବସାୟୀରେ, କିଏ କେତେ ଟଙ୍କା ନେଇଛନ୍ତି କି, ତାର ପୁରା ତଥ୍ୟ ସାମ୍ନାକୁ ଆସିଯିବ। ଯେହେତୁ ଯେଉଁ କୁହାଯାଇପାରେ ଆପଣ ମଦ ଭାଟିର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଯେଉଁ ଥିଲା, ସେଇ ତନତନି ଗୋଟେ ଗୋଟେ ହିସାବ ରହିଛି। ଆଉ ଆଜି ଆପଣଙ୍କୁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ମଧ୍ୟ ମଦଭାଟି କାର୍ଯ୍ୟାଳୟ ରେଡ୍ ଚାଲିଛି। ଯେଉଁ ଆଇଟିର ଅଧିକାରୀମାନେ ଅଛନ୍ତି, କିଛି ଅଧିକାରୀ ଏଠି ଥିଲେ ମଧ୍ୟ କିଛି ଅଧିକାରୀ ସେଠି ରେଡ୍ କରୁଥିବା କଥା କୁହାଯାଉଛି। ଆଉ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଯେଉଁ କାଗଜପତ୍ର। ଯଦିଓ ଗତକାଲି ଯେତିକି ଟଙ୍କା ଥିଲା ଦୁଇଟି ରୁମ୍ ଭିତରେ, ଆଲମାରି ଭିତରେ, ସେସବୁ ଟଙ୍କାକୁ ମୁଖ୍ୟ SBI ମୁଖ୍ୟ କାର୍ଯ୍ୟାଳୟକୁ ଅଣାଯାଇଛି, ମୁଖ୍ୟ ବ୍ୟାଙ୍କକୁ ଅଣାଯାଇଛି, ଗଣତି ଚାଲୁଛି। ଅନ୍ୟପଟେ ଯେଉଁ ହିସାବ କିତାବର ଯେଉଁ କାଗଜ, ସେ କାଗଜ ଗୁଡ଼ିକୁ ବର୍ତ୍ତମାନ IT ଯାଞ୍ଚ କରୁଛି। ଯେଉଁ ଆଶା କରାଯାଇପାରେ, ଯେହେତୁ ବଡ଼ ଧରଣର ଗୋଟେ ଟଙ୍କା କାରବାର ବାହାରୁଛି, ଟଙ୍କା ଜବତ ହେଉଛି, ଯେହେତୁ ଯେଉଁ ଟଙ୍କା ଗୁଡ଼ିକ ବର୍ତ୍ତମାନ କାଉଣ୍ଟିଂ ହେଉଛି, ସେ କାଉଣ୍ଟିଂ ଟଙ୍କା ଗୁଡ଼ିକ ଆଇଟିର SBI account ଯାହା ଓଡ଼ିଶାରେ ରହିଛି, ସେ ଆକାଉଣ୍ଟରେ ଡିପୋଜିଟ୍ କରାଯାଉଛି। ତ କୋଉଠି ନା କୋଉଠି ଆମେ ଆଶା କରିପାରିବା କିମ୍ବା କହିପାରିବା ଇଏ ଗୋଟେ ବଡ଼ ଧରଣର ରେଡ୍ ହେଇଛି, ତ ଇଡି ୟାର ତଦନ୍ତ କରିବା ଅଧିକରୁ ଅଧିକ ସମ୍ଭାବନା ରହୁଛି, ଯେହେତୁ ହ୍ୟୁଜ୍ ଆମାଉଣ୍ଟ, ବଡ଼ ଧରଣର ଟଙ୍କା କାରବାର ସାମ୍ନାକୁ ଆସୁଛି।